ରାୟଗଡ଼ା ସହରର 16 ନମ୍ବର ୱାର୍ଡ ଅନ୍ତର୍ଗତ ଇନ୍ଦିରା ନଗର ଓ ଗାୟତ୍ରୀ ନଗରର ମହିଳାମାନେ ଶ୍ରାବଣ ମାସର ପବିତ୍ର ଅବସରରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠକୁ ଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପିଠା ଭୋଗ ସମର୍ପଣ କରିଛନ୍ତି। ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ପୂଜାରେ ପ୍ରାୟ 40ରୁ ଅଧିକ ମହିଳା ସାମିଲ ହୋଇ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଶ୍ରାବଣ ମାସର ଏହି ସ୍ୱତନ୍ତ୍ର ପରମ୍ପରାକୁ ବର୍ଷ ବର୍ଷ ଧରି ନିଷ୍ଠାର ସହ ପାଳନ କରିଆସୁଥିବା ମହିଳାମାନେ ନିଜ ନିଜ ଘରେ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାର ପିଠା, ଶାଢ଼ୀ, ଚୁଡ଼ି, ସିନ୍ଦୁର, ନଡ଼ିଆ, ଫୁଲ, ଫଳ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଧରି ମା ମଝିଘରିଆଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରି ସମସ୍ତ ସାମଗ୍ରୀ ମାଙ୍କ ଚରଣରେ ସମର୍ପଣ କରାଯାଇଥିଲା। ଏହି ଅବସରରେ ମହିଳାମାନେ ମାଙ୍କ ନିକଟରେ ନିଜ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ଓ ସର୍ବମଙ୍ଗଳ କାମନା କରିବା ସହ ସନ୍ତାନମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଏବଂ ସମାଜର କଲ୍ୟାଣ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ସେମାନଙ୍କ ବିଶ୍ୱାସ ଯେ ଶ୍ରଦ୍ଧା ଓ ଭକ୍ତିର ସହ ମା ମଝିଘରିଆଣୀଙ୍କ ଆରାଧନା କଲେ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ, ଅଶାନ୍ତି ଦୂର ହୁଏ ଏବଂ ଜୀବନର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମାଙ୍କ କୃପା ଲାଭ ହୋଇଥାଏ। ଏହି ପରମ୍ପରା କେବଳ ଏକ ଧାର୍ମିକ ଆଚାର ନୁହେଁ, ବରଂ ରାୟଗଡ଼ାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଓ ସାମାଜିକ ଏକତାର ଏକ ସୁନ୍ଦର ପ୍ରତୀକ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ପ୍ରକାଶ କରିଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ମହିଳାମାନଙ୍କ ସାମୂହିକ ପୂଜା ଓ ପିଠା ଭୋଗ ସମର୍ପଣ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। Bureau report, TV5 Odia.
అరా అయిందా మీ అందరికి?
ପରମ୍ପରା ରହିଛି, ଯେଉଁଟାକି ଧରିକି ସେମାନେ ଯେଉଁ ଶ୍ରାବଣ ମାସରେ କରନ୍ତି, ଯେଉଁଟାକି ଏ ଶାଢ଼ୀ ଉପରେ ସବୁ ପ୍ରକାର ଯୁଗଡ଼ା ଦିଅନ୍ତି, ଯେଉଁଟାକି ତାଙ୍କର ଯେଉଁ ଅମଙ୍ଗଳ କାର୍ଯ୍ୟ ଯେଉଁଟା ହେଉଛି ମଙ୍ଗଳରେ ସେଇଟା ଯେମିତି ପରିବର୍ତ୍ତନ ହେବ ଧରିକି, ଯେଉଁମାନଙ୍କର ଝିଅମାନଙ୍କର ଯେଉଁ ବାହା ହୋଇପାରୁନି, ସେମାନେ କେମିତି ବିବାହ ସମ୍ପନ୍ନ ହେଇପାରିବ, ଯାହାର କିଛି ଅସୁବିଧା ଅଛି ଘରେ, କିଛି ମାନେ ଧନ ସମ୍ପତ୍ତିର କିଛି ଚଳନୀୟ, ଏ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକି ସେମାନଙ୍କର ଯେଉଁଟାକି ଅସୁବିଧା, ଏଗୁଡ଼ାକ ଦେଲେ ମାଆଙ୍କୁ ଅର୍ପଣ କରିଦେଲେ ଶୁଭ ହେବ ବୋଲି ତାଙ୍କର ଗୋଟେ ବିଶ୍ୱାସ ଆସ୍ଥା ରହିଛି ସେମାନଙ୍କର।
ଜୟ ମା ମାଝିଘରିଆଣୀ। ମୁଁ 16 ନମ୍ବର ୱାର୍ଡ଼ର କାଉନସିଲର ଅଛି। ଆମ ୱାର୍ଡ଼ର ଇନ୍ଦିରାନଗର, ଗାୟତ୍ରୀ ନଗର ସବୁ ମହିଳାମାନେ ମିଶିକିନା ଆଜି ମାଆଙ୍କୁ ମାନେ ଶାଢ଼ୀ, ମାନେ ଯୁଗାଡ଼, ଆମେ ଓଡ଼ିଆରେ କହୁଛୁ ଯୁଗାଡ଼, ସେମାନେ ତେଲୁଗୁରେ ଶାଢ଼ୀ ବୋଲି କହୁଛନ୍ତି। ସେମାନଙ୍କର ଏଇଟା ଗୋଟେ ପ୍ରଥା ଅଛି ଯେ ସେମାନେ ମାଆଙ୍କର ଯେମିତି ଝିଅମାନେ ଆସିଲେ ଘରକୁ ଗଲାବେଳେ ଯେମିତି ସେମାନେ ଭାର ଦିଅନ୍ତି କିମ୍ବା ଶାଢ଼ୀ ଦିଅନ୍ତି, ସେମିତି ସେ ମାଆଙ୍କର ସେମାନେ ନିଜର ଘର ଝିଅ ବୋଲି ଭାବି ସେମାନେ ତାଙ୍କ ସମସ୍ତଙ୍କ ଘରୁ ଆରେଞ୍ଜ କରିଛନ୍ତି ବିଭିନ୍ନ ପ୍ରକାର ପିଠାପଣା, ଶାଢ଼ୀ, ଚୁଡ଼ି, ସିନ୍ଦୁର, ହଳଦୀ। ଯେମିତି ଆମେ ମା ଘର ଝିଅକୁ ଛାଡ଼ିଲା ବେଳୁ ହଳଦୀ ସିନ୍ଦୁର ଯେମିତି ଦେଉ, ସେମିତି ସେମାନେ ସମସ୍ତେ ମିଶିକିନା ଆଜି ଆରେଞ୍ଜ କରିଛନ୍ତି। ଆମେ ପ୍ରାୟ ବହୁତ ଦୂରରୁ, 3 କିଲୋମିଟର ଦୂରରୁ ସେମାନେ ନିଜ ଘରୁ ସେଇଠି ପୂଜା କରି ମାଆଙ୍କୁ ଘଟ ନେଇକି ଆସିକିନା ଯେମିତି ମା ଝିଅକୁ ମା ଘରେ ଛାଡ଼ନ୍ତି, ସେ ମା ଘରୁ ବିଦାୟ ଦିଅନ୍ତି, ସେମିତି ସେମାନେ ମାଆଙ୍କ ପାଖକୁ ଆଜି ଆସିଛନ୍ତି ସେମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଏବଂ ସେମାନଙ୍କର ପୁଅ ଝିଅ କେମିତି ସୁଖରେ ରହିବେ, ଝିଅମାନେ ବାହାଘର କରି କେମିତି ଭଲରେ ରହିବେ, ତାଙ୍କର ବିଜନେସ୍ କେମିତି ଭଲରେ ହେବ, ସେମିତି ମାଆଙ୍କ ପାଖରେ ସମର୍ପଣ ହେଇଛନ୍ତି ସମସ୍ତେ। ତେଣୁ ମୁଁ ମାଆଙ୍କ ପାଖରେ ଏତିକି କାମନା କରୁଛି, ମୋ ୱାର୍ଡ଼ର ଯେତିକି ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସମସ୍ତେ ମହିଳାମାନେ, ଝିଅମାନେ ସମସ୍ତେ ମାଙ୍କ ପ୍ରତି ମାନେ ଆରାଧନା ସେମାନଙ୍କର ରହୁ ଏବଂ ମାଙ୍କର ଆଶୀର୍ବାଦ ବି ସେମାନଙ୍କ ପ୍ରତି ସବୁବେଳେ ରହୁ। ଧନ୍ୟବାଦ।
బి అరుణ కుమార్ అండి. మేము ఇందిరానగర్ ఫోర్త్ లైన్ నుంచి అందరూ వచ్చాము. రాయగడ నుంచే వచ్చాము. అందరూ అమ్మవారికి మేము ఆషాఢ మాసం అమ్మవారికి సారి పట్టుకొని పసుపు, కుంకుమ, గాజులు, సువాసిని సామాన్లు, స్వీట్లు, సలిమిడి అన్ని పట్టుకొని తల్లికి ఇచ్చాము మేము. మాకు కూడా పసుపు కుంకాలు తల్లి అలాగే ఇవ్వాలి, మా అందరికి చల్లగా చూడాలని మేము ఆశీస్సులు కోరుకుంటున్నాం. పసుపు కుంకుమలు ఇస్తే తల్లికి మాకు చల్లగా చూస్తారు తల్లి, ఆరోగ్యాన్ని ఇస్తారు. పిల్లలు పాపలతో అందరూ ఆరోగ్యంగా ఉండాలని తల్లికి మేము కోరుకుంటున్నాం.